ଓୟୁଏଟି ଭେଟନାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ପ୍ରତିବାଦ। କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଆମରଣ ଅନଶନ କରିଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା, ଷ୍ଟାଇପେଣ୍ଡ ବୃଦ୍ଧି ଭଳି ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। 11 ଦିନ ହେଲା ଆନ୍ଦୋଳନ ଜାରି ରହିଥିବା ବେଳେ ଗୃହପାଳିତ ପଶୁ ରଖିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିକିତ୍ସା ବନ୍ଦ ଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେପଟେ ରାଜ୍ୟର ଏକମାତ୍ର ଭେଟନାରୀ ମହାବିଦ୍ୟାଳୟ ପ୍ରତି ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ୁନି। ସେମାନଙ୍କ ଦାବି ସମ୍ପର୍କରେ ଲିଖିତ ପ୍ରତିଶ୍ରୁତି ଦେଉନଥିବାର ଅଭିଯୋଗ ହୋଇଛି। ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଚାଲିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆଜିକୁ 12 ଦିନ ହେଇଗଲା ଆମେମାନେ ପିସ୍ ପ୍ରୋଟେଷ୍ଟରେ ବସିଥିଲୁ ଆଉ 24 ଘଣ୍ଟା ହେଇଗଲା ଆମେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆମର ଦୁଇଟି ମୁଖ୍ୟ ଡିମାଣ୍ଡ ଥିଲା, ଗୋଟେ ହେଉଛି ଭେଟନାରୀ ୟୁନିଭର୍ସିଟି ଆଉ ଗୋଟେ ହେଉଛି ଆମ ଷ୍ଟାଇପେଣ୍ଡର ଅଭିବୃଦ୍ଧି। ଭେଟନାରୀ ୟୁନିଭର୍ସିଟି ପାଇଁ 2021ରେ ଗଭର୍ଣ୍ଣମେଣ୍ଟ ନିଜ ଆଡ଼ୁ ଡିକ୍ଲେୟାର କରିଥିଲେ, କିନ୍ତୁ ତାପରେ କୌଣସି ପ୍ରକାର କାର୍ଯ୍ୟକ୍ରମ ଏଯାଏଁ ହୋଇନାହିଁ ଏବଂ ଆମର ଷ୍ଟାଇପେଣ୍ଡ ଅଭିବୃଦ୍ଧି ନାହିଁ। ଆମର ଷ୍ଟାଇପେଣ୍ଡ କେଉଁ ଆଧାରରେ ବଢ଼ାଯାଉଛି ସେ ବିଷୟରେ ଆମେ କିଛି ଜାଣିପାରୁନୁ। ଆଉ ଆମର ଡିମାଣ୍ଡ ହେଲା କି ଆମକୁ MBBS house surgeon equivalent stipend ମିଳୁ।
ସାର୍, ବହୁତ ପଶୁ ଆଉ ପକ୍ଷୀମାନଙ୍କର କ୍ଷତି ଘଟୁଛି ଆଉ ଏଥିପାଇଁ କେବଳ ସରକାର ହିଁ ଦାୟୀ। ସାର୍, ଆମେ 11 ଡେଜ୍ ଯାଏଁ ଏଠି ପିସଫୁଲ୍ ପ୍ରୋଟେଷ୍ଟ କଲୁ। ସାର୍, ଆମେ କିଛି ଆଇନକୁ ହାତରେ ନେଇନଥିଲୁ, କିନ୍ତୁ ସରକାର ଆମକୁ ଏଭଳି ଭାବରେ ଅବହେଳା କଲା ଯେ ଆମକୁ କାଲିଠାରୁ 24 ଘଣ୍ଟା ହେଲାଣି ଆମେ ଏଠି ନ ଖାଇ ନ ପିଇ ପ୍ରୋଟେଷ୍ଟ କରୁଛୁ, କିନ୍ତୁ ଏବେ ଯାଏଁ କୌଣସି ବି ସରକାର ଅଫିସର ଆସିକି ଆମକୁ ଆଡ୍ରେସ୍ କରିନାହାନ୍ତି। ସାର୍, ଏଇଟା ଏମିତି ନୁହେଁ ଯେ ଆମେ ପ୍ରଥମ ଥର ପାଇଁ ଦାବି ଗୁଡ଼ିକ ସରକାରଙ୍କ ଆଗରେ ରଖିଛୁ। ସେ 2021 ମସିହାରେ ମଧ୍ୟ ଏଇସବୁ ଦାବି ଗୁଡ଼ାକ ସରକାରଙ୍କ ଆଗରେ ରଖାଯାଇଥିଲା। କ୍ୟାବିନେଟ୍ରେ ମିଟିଂ ମଧ୍ୟ ହେଇଥିଲା, 20 କୋଟି ଟଙ୍କାର ବଜେଟ୍ ମଧ୍ୟ ହେଇଥିଲା, କିନ୍ତୁ ସାର୍ କ'ଣ ହେଲା ସେଥିର? ଆଜି ଯାଏଁ ୟୁନିଭର୍ସିଟି ସ୍ଥାପନ ପାଇଁ ଖଣ୍ଡେ ଇଟା ମଧ୍ୟ ଆସିକି ଏଠି ପଡ଼ିପାରିନାହିଁ। ତ ସାର୍, ଆପଣ କୁହନ୍ତୁ, ଥରେ ଖଣ୍ଡେ ବିଶ୍ୱାସଘାତ ହେଇସାରିଲା ପରେ ଦ୍ୱିତୀୟ ଥର ପାଇଁ ଆମେ ସରକାରଙ୍କ ଉପରେ କେମିତି ଭରସା କରିପାରିବୁ? ସରକାର କହୁଛନ୍ତି ଆପଣମାନେ ଏଠୁ ଉଠି ଯାଆନ୍ତୁ, ଭର୍ବାଲ ଆସ୍ୟୁରାନ୍ସ ଦେଉଛନ୍ତି, କିନ୍ତୁ ଏବେ ଯାଏଁ କିଛି ରିଟର୍ନ ଆସ୍ୟୁରାନ୍ସ ନାହିଁ। ସାର୍, ଆମେ ଏଠୁ ଉଠିଗଲୁ, କ'ଣ ଗ୍ୟାରେଣ୍ଟି ୟୁନିଭର୍ସିଟି ସ୍ଥାପନ କରିବେ ଏଠି? ସାର୍, ଆମେ ଖାଲି ଚାହୁଁଛୁ କି କିଛି ଗୋଟେ ରିଟର୍ନ ଆସ୍ୟୁରାନ୍ସ ଆସୁ ଆମ ପାଖକୁ, ତାକି ଆମେ ସିଓର ହେବୁ କି ଏଠି ୟୁନିଭର୍ସିଟି ସ୍ଥାପନ ହେବ, କିନ୍ତୁ ସରକାର ଏତିକି ଜିନିଷ ଆମକୁ ଦେଇପାରୁନାହାନ୍ତି।